+2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲେ, ସାଙ୍ଗସାଥିକି ସେୟାର କର, କୁହ 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ଏଇ ଚ୍ୟାନେଲରେ କ୍ଲାସ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ପ୍ରିପାରେସନ୍ କରାଗଲାଣି ତୁମମାନଙ୍କୁ। ସମର ଭେକେସନରେ କଲେଜ ଛୁଟି, ବୁଲିବାର ନାହିଁ, ପାଠ ପଢ଼ ପିଲେ। ପରୀକ୍ଷା ଡେଟ୍ ଅଲରେଡ଼ି ଡିକ୍ଲାର ସରିଛି ଫେବୃଆରୀ ମାସରେ। ତ ଯେଉଁମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ପିଲାମାନେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନ, ସେମାନେ ତୁରନ୍ତ ଯାଇ ଜଏନ୍ ହୁଅ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ଫ୍ରିରେ ତୁମକୁ ନୋଟ୍ସ, ୱିକଲି ଟେଷ୍ଟ, ଏଭ୍ରିଥିଙ୍ଗ ସେଠି ପ୍ରଦାନ କରାଯିବ। ତ ଆଜି ଆମେ ପଢ଼ିବା କ'ଣ ନା ଏଜୁକେସନ୍ର ୟୁନିଟ୍ 1 ପିଲେ। ୟୁନିଟ୍ 1 କେବଳ ଆଜି ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେବି, ବୁଝିହେଉଛି ତ? ଆମେ ଟିକେ ଜାଣିବା ୟୁନିଟ୍ 1ରେ କ'ଣ କ'ଣ ପଢ଼ିବା। ଅଲରେଡ଼ି ତ ଆମେ ସିଲାବସ୍ ଗୁଡ଼ାକୁ ଡିସ୍କସନ୍ କରିଛେ, ତୁମେ ଆରାମସେ ଯାଇକି ଦେଖିନେବ ତାକୁ। ହଁ, ବୁଝିହେଉଛି ତ? ତ ଦେଖ ପିଲାମାନେ, ଆମେ ୟୁନିଟ୍ 1ରେ ପଢ଼ିବା ଶିକ୍ଷାବିତ୍ମାନଙ୍କର ଅବଦାନ। ପ୍ରଥମ ୟୁନିଟ୍ରେ ପଢ଼ିବା କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେସନିଷ୍ଟ। ତାମାନେ ଆମେ ଏଠି ପଢ଼ିବା ଶିକ୍ଷାବିତ୍ଙ୍କର ଅବଦାନ। ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ education is a modification of behaviour, ମାନେ ଶିକ୍ଷା ହେଉଛି ମଣିଷର ବ୍ୟବହାରକୁ ପରିବର୍ତ୍ତନ ବା ପରିମାର୍ଜିତ କରିଥାଏ। ତ ଏଠି ଆମେ ପ୍ରଥମ ୟୁନିଟ୍ରେ ପଢ଼ିବା ଏଜୁକେସନ୍ର କ'ଣ ଶିକ୍ଷାବିତ୍ମାନଙ୍କର ଅବଦାନ। ପ୍ରଥମ ବିଷୟ ରହୁଛି ମହାତ୍ମା ଗାନ୍ଧୀ। ତ ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ଉପରେ ଜାଣିବା ପିଲେ। ଆମେ ଆମ କୌଣସି ପରିଚୟ ସେମିତି ଦେବାର ନାହିଁ ଯେ ଇଏ ଏମିତି ମହାତ୍ମା ଲୋକ ଯେ ତାଙ୍କର ପରିଚୟ କିଛି ଆବଶ୍ୟକ ନାହିଁ ମୋ ମତରେ। କିନ୍ତୁ ତଥାପି ଆମେ ଦେବା, କାହିଁକିନା ରାତି ପାଇଲେ ଆମେ ଗାନ୍ଧିଜୀଙ୍କର ଫଟୋକୁ ଦେଖୁଛୁ ଏବଂ ସେ ଆଜି ଅମର ଅଛନ୍ତି ପିଲେ ନା, ଆମର ପିତା, ଜାତିର ପିତା ପିଲେ। ତ ଦେଖ, ଆମେ ଆଜି ଇଣ୍ଟ୍ରୋଡକ୍ସନ୍ ଦେବା, ମହାତ୍ମା ଗାନ୍ଧୀଙ୍କ ଉପରେ ପଢ଼ିବା ଆମେ ଫାର୍ଷ୍ଟ ୟୁନିଟ୍ରେ। ତାପରେ ଆମେ ପଢ଼ିବା ଗୋପବନ୍ଧୁଙ୍କ ଉପରେ, ତାପରେ ଆମେ ପଢ଼ିବା ଜନ୍ ଡିଉଙ୍କ ଉପରେ, ତାପରେ ଆମେ ପଢ଼ିବା ରୁଷୋଙ୍କ ଉପରେ, ତାପରେ ଆମେ ପଢ଼ିବା ଆଉ କ'ଣ ରହିଲା ନା ଶ୍ରୀ ଅରବିନ୍ଦଙ୍କ ଉପରେ। ତ ଆମକୁ ପାଞ୍ଚଟି ଏଜୁକେସନାଲିଷ୍ଟଙ୍କ ମତରେ ବା ଶିକ୍ଷାବିତ୍ଙ୍କ ଉପରେ ପଢ଼ିବା, ତାଙ୍କର ଜୀବନୀ, ତାଙ୍କର ଲେଖା, ତାଙ୍କର ଅବଦାନ। ତ ମହାତ୍ମା ଗାନ୍ଧୀ ଆମେ ସମସ୍ତେ ଜାଣିଛେ ଯେ କି 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, 1948 ମସିହାରେ ମୃତ୍ୟୁବରଣ କରିଥିଲେ। ମହାତ୍ମା ଗାନ୍ଧୀ ଜଣେ ଏକାଧାରରେ ଜଣେ ଦାର୍ଶନିକ, ସାମାଜିକ, ରାଜନୈତିକ ସଂସ୍କାରକ, ରାଷ୍ଟ୍ର ନିର୍ମାତା, ଶିକ୍ଷାବିତ୍ ଭାବରେ ପରିଚିତ। କିଏ କିରେ ନା ମହାତ୍ମା ଗାନ୍ଧୀ। ଯେମିତି ପ୍ରଥମରୁ କହିଲି, ମହାତ୍ମା ଗାନ୍ଧୀଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଓକେ, ତ 1869 ମସିହା ଅକ୍ଟୋବର 2 ତାରିଖରେ କ'ଣ ହେଇଛି ନା ସେ ଜନ୍ମଗ୍ରହଣ କରିଥିଲେ। ତ ପ୍ରଥମ କୋଶ୍ଚିନ୍ ତମେ ପାଇଗଲ ପିଲାମାନେ, ନୋଟ୍ ଡାଉନ୍ କର ଯେ ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଏବଂ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ କ'ଣ କୁହାଯାଏ ନା ଅହିଂସା ଦିବସ ରୂପେ ଆମେ ପାଳନ କରୁଛେ ପିଲେ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ଆମେ ଅହିଂସା ଦିବସ ରୂପେ ପାଳନ କରୁଛେ ପିଲେ। ତ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ କିରେ ନା ମହାତ୍ମା ଗାନ୍ଧୀ। 1869 ମସିହାରେ ଗୁଜରାଟର ପିଲାମାନେ କ'ଣ ପୋରବନ୍ଦରଠାରେ ଏକ ହିନ୍ଦୁ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ମାତା ପୋରବନ୍ଦର ଦେୱାନ ଭାବରେ କାର୍ଯ୍ୟ କରୁଥିଲେ। କାହାର ନା ଗାନ୍ଧିଜୀଙ୍କର। ତାଙ୍କ ମାତା ଜଣେ ଧର୍ମପରାୟଣ ମହିଳା ଥିଲେ। ମୋହନ ଦାସ ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। 1887 ମସିହାରେ ସେ କହିଥିଲେ ନା ଆମର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓକିଲାତି ପଢ଼ିବାକୁ ସେ ଯାଇଥିଲେ। କେଉଁଠି? ଇଂଲଣ୍ଡ। ତ ସେ କେବେ ଯାଇଥିଲେ ଇଂଲଣ୍ଡକୁ ନା 1887। ଇଏ ଗୋଟେ କୋଶ୍ଚିନ୍ ହେଇଗଲା ତମମାନଙ୍କ ପାଇଁ। ତ 1887 ମସିହାରେ ସେ ଇଂଲଣ୍ଡକୁ ଯାତ୍ରା କରିଥିଲେ। 1891 ପିଲାମାନେ, 1891 ମସିହାରେ ସେ ଭାରତକୁ ଫେରିଆସି ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। କେଉଁଠି ନା 1891 ମସିହାରେ ସେ ବମ୍ବେରୁ ଫେରି ଆସିଥିଲେ। ଭାରତରେ ଆସିକି କ'ଣ ବମ୍ବେଠାରେ, ହଁ, କ'ଣ ଭାରତକୁ ଫେରି ଆସି ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ କରିଥିଲେ। ଏହାପରେ ସେ ରାଜକୋଟକୁ ନିଜର ବ୍ୟବସାୟରେ ସ୍ଥାନାନ୍ତରଣ କଲେ। ପିଲେ, ଆମେ ଜାଣିଲେ ପ୍ରଥମେ 1869 ମସିହା ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କଲେ। ସେ ଜଣେ ଦାର୍ଶନିକ ଥିଲେ। ତାଙ୍କର ପିଲାମାନେ କ'ଣ ସେ ମହାନ ଥିଲେ, ସାମାଜିକ ଥିଲେ, ସଂସ୍କାରକ ଥିଲେ। ସେ ଗୁଜରାଟର ପୋରବନ୍ଦର ଜନ୍ମଗ୍ରହଣ କରିଥିଲେ। ସେ ଇଂଲଣ୍ଡକୁ ଯାଇଥିଲେ ପଢ଼ିବା ପାଇଁ, ଆମେ ଏତିକି ଜାଣିଲେ। ଏବଂ ତାଙ୍କର ଜନ୍ମଦିନକୁ ଅହିଂସା ଦିବସ ରୂପେ ପାଳନ କରାଯାଏ ଜାଣିଲେ। ଏବଂ ଗାନ୍ଧିଜୀଙ୍କର ଦର୍ଶନ, ଶୈକ୍ଷିକ ଦର୍ଶନ କ'ଣ ନା ଆମେ ଜାଣିଛେ ପ୍ରଥମରୁ ଗାନ୍ଧିଜୀଙ୍କର ଦର୍ଶନ ହେଉଛି ଅହିଂସା ଏବଂ ସତ୍ୟବାନ, ଭଗବାନ ହିଁ ସତ୍ୟ, କର୍ମ ହିଁ ସତ୍ୟ ପିଲେ। ଏବଂ ଗାନ୍ଧିଜୀଙ୍କର ଅବଦାନ ଦେଖ ପିଲେ, ଶିକ୍ଷା କ୍ଷେତ୍ରକୁ ଅବଦାନ ପିଲେ।
ଆମେ ଆଜି କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେସନାଲିଷ୍ଟଙ୍କ ଉପରେ ପଢ଼ୁଛେ, ଯେ କି ଶିକ୍ଷାବିତ୍ଙ୍କର ଅବଦାନ। ପିଲେ, ପ୍ରଥମ କାହାର ଥିଲା ଆଜି ଆମର ଅବଦାନ ନା ଏଜୁକେସନ୍ର ଥିଲା ମହାତ୍ମା ଗାନ୍ଧୀଙ୍କର। ଆମେ ଜାଣିଲେ ମହାତ୍ମା ଗାନ୍ଧୀଙ୍କର ଜନ୍ମ, ତାଙ୍କର କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ଜନ୍ମତିଥିକୁ କେବେ ପାଳନ କରାଯାଇଥାଏ, କ'ଣ ବୋଲି ପାଳନ କରାଯାଏ, ତାଙ୍କର ମୃତ୍ୟୁବରଣ କେବେ କରିଥିଲେ ମହାତ୍ମା ଗାନ୍ଧୀ ବା ଦେହତ୍ୟାଗ କେବେ କରିଥିଲେ ଏବଂ ଓକିଲାତି ପଢ଼ିବାକୁ କେବେ ଯାଇଥିଲେ ଏବଂ ତାଙ୍କର ଦର୍ଶନ କ'ଣ ଥିଲା ନା ସତ୍ୟ, ଅହିଂସା, ପ୍ରେମ ଥିଲା ପିଲେ। ଭଗବାନ ହିଁ ସତ୍ୟ ତାଙ୍କ ଦର୍ଶନ। ଏବଂ ଅବଦାନ କ'ଣ? ମୌଳିକ ଶିକ୍ଷା, କଣ୍ଟ୍ରିବ୍ୟୁସନ୍ ବେସିକ୍ ଏଜୁକେସନ୍। ତ କୋଶ୍ଚିନ୍ ପଡ଼ିବ, ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ କ'ଣ ନା ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ହେଉଛି ପିଲାମାନେ ମୌଳିକ ଶିକ୍ଷା। ପିଲେ, କ'ଣ କିରେ ପିଲାମାନେ? ନା ମୌଳିକ ଶିକ୍ଷା। ବୁଝିଲା? ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ହେଉଛି ମୌଳିକ ଶିକ୍ଷା। ତ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା କ'ଣ ନା ପିଲାମାନେ, 1937 ମସିହାରେ ମୌଳିକ ଶିକ୍ଷାକୁ ପ୍ରଚଳନ କରାଯାଇଥିଲା। ଏଇଟା ନୋଟ୍ ଡାଉନ୍ କର, 1937 ମସିହାରେ। ଆମେ ମୌଳିକ ଶିକ୍ଷା କାହାକୁ କହିବା ପିଲେ? ଆଜି ଯେମିତି କହିଥିଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଜଏନ୍ ହେଇଯିବ ପିଲେ। ତ ମୌଳିକ ଶିକ୍ଷା ଆମେ କାହାକୁ କହିବା ନା ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରେ। ପିଲେ, ଗୋଟିଏ ଲାଇନ୍ରେ ବୁଝିବାକୁ ଚେଷ୍ଟା କର। ମୌଳିକ ଶିକ୍ଷା କାହାକୁ କହିବା ନା ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ ପାଇଁ ଚେଷ୍ଟା କରିଥାଏ ବା ପୂରଣ କରିଥାଏ, ଚେଷ୍ଟା ନୁହଁ, ପୂରଣ କରିଥାଏ, ତାହାକୁ ଆମେ ମୌଳିକ ଶିକ୍ଷା କହିବା। ତ ଆମର ମୌଳିକ ଆବଶ୍ୟକତା କ'ଣ? ପ୍ରଶ୍ନ ଉଠୁଥିବ ତୁମ ମନରେ। ଆପଣ କହିଲେ କି ସାର୍, ଯେଉଁ ଶିକ୍ଷା ଆମର ମୌଳିକ ଆବଶ୍ୟକତା ପୂରଣ କରିଥାଏ, ତାହାକୁ ମୌଳିକ ଶିକ୍ଷା କହିବା। ତ ଏଠି ପ୍ରଶ୍ନ ଉଠୁଛି ପିଲେ, କ'ଣ ଉଠୁଛି ନା ମୌଳିକ ଆବଶ୍ୟକ ଆମର କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ପିଲେ, ଏଠି ଆମର ମୌଳିକ ଆବଶ୍ୟକ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ପିଲେ, ବୁଝିଲା? ତ ଯେଉଁ ଶିକ୍ଷା ଆମର ଏଠି ଖାଦ୍ୟ, ବସ୍ତ୍ର, ବାସଗୃହକୁ ପୂରଣ କରିଥାଏ, ଆମେ ତାକୁ ମୌଳିକ ଶିକ୍ଷା କହିବା। ତ ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ କ'ଣ ହେଲା ପିଲେ ନା ମୌଳିକ ଶିକ୍ଷା। ଏଠି ଦେଖିଦିଅ, ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବା ସହାୟକ ହୁଏ, ତାହାକୁ ଆମେ ମୌଳିକ ଶିକ୍ଷା କହିବା। ଆମର ମୌଳିକ ଶିକ୍ଷା ମାନେ କ'ଣ ପିଲାମାନେ? ଖାଦ୍ୟ, ବସ୍ତ୍ର, ବାସଗୃହ। ହେଲେ ଆଉ ଗୋଟେ କଥା ମନେ ରଖ, ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନଈ ତାଲିମ, ନୂତନ ଶିକ୍ଷା ଆମେ କହିପାରିବା, ୱାର୍କ ସ୍କିମ୍ ଆମେ କହିପାରିବା, ଆଉ ଧନ୍ଦା କେନ୍ଦ୍ରିକ ଶିକ୍ଷା କହିବାକୁ। ନୋଟ୍ ଡାଉନ୍ କରୁଥିବ ଯେ କି ମୌଳିକ ଶିକ୍ଷାର ଏସବୁ ଗୁଡ଼ା ଅନ୍ୟ ନାମ ଏବଂ ମୌଳିକ ଶିକ୍ଷା 1937 ମସିହାରେ ପ୍ରଚଳନ ହୋଇଥିଲା। ତ ପିଲା, ଆଜି ଆମେ ଏତିକି ଇଣ୍ଟ୍ରୋଡକ୍ସନ୍ ନେବା ଏବଂ କାଲିଠୁ ଆମେ ପୁରା ରେଗୁଲାରି, ସରି, କାଲିଠୁ ଆମେ ତ ରେଗୁଲାର ତ କ୍ଲାସ୍ ହେଉଛି, କାଲିଠୁ ଆମେ ବିଷୟବସ୍ତୁକୁ ଯିବା। କୋଶ୍ଚିନ୍ ଆନ୍ସର୍ ଡକା ହେଉଛି, ନୋଟ୍ ଡାଉନ୍ କରୁଥିବ ଯେଉଁମାନେ ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। Thank you ପିଲାମାନେ, ଜୟ ହିନ୍ଦ।